ଜ୍ଞାନବାପୀ ମାମଲାରେ ହିନ୍ଦୁ ପକ୍ଷଙ୍କୁ ଝଟକା। ଅତିରିକ୍ତ ସର୍ଭେ ପାଇଁ ହୋଇଥିବା ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବାରାଣସୀ କୋର୍ଟ, ଯାହାକୁ ବିରୋଧ କରି ହିନ୍ଦୁ ପକ୍ଷଙ୍କ ଓକିଲ ହାଇକୋର୍ଟ ଯିବାକୁ ସ୍ଥିର କରିଛନ୍ତି। ଜ୍ଞାନବାପୀ ମାମଲା ସହିତ ଜଡ଼ିତ ସ୍ୱୟଂଭୂ ଆଇଡଲ ବିଶ୍ୱେଶ୍ୱର ବନାମ ଅଞ୍ଜୁମାନ ଇନ୍ତେଜାମିଆ କମିଟି ମଧ୍ୟରେ ଚାଲିଥିବା 1991 ମାମଲାର ରାୟ ପ୍ରଦାନ କରି ବାରାଣସୀ କୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଜୁଗଲ ଶମ୍ଭୁ ହିନ୍ଦୁ ପକ୍ଷର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ହିନ୍ଦୁ ପକ୍ଷର ଆଡଭୋକେଟ୍ ବିଜୟ ଶଙ୍କର ରସ୍ତୋଗୀ କହିଛନ୍ତି ଯେ ଏହି ନିଷ୍ପତ୍ତି ବିରୋଧରେ ଆମେ ହାଇକୋର୍ଟରେ ଆବେଦନ କରିବୁ। ସେ କହିଛନ୍ତି ଯେ ବାତିଲ ହୋଇଥିବା ଅତିରିକ୍ତ ସର୍ଭେ ପାଇଁ ଆମ ପକ୍ଷରୁ ଏକ ଦାବି ରହିଛି। ଯେଉଁ ସର୍ଭେ ହୋଇଛି ତାହା ଅସମ୍ପୂର୍ଣ୍ଣ ବୋଲି ହିନ୍ଦୁ ପକ୍ଷ ଦାବି କରିଛି। ପୂର୍ବ ସର୍ଭେ କେବଳ ଏଏସ୍ଆଇ ଦ୍ୱାରା କରାଯାଇଥିଲା। ଆଜିର ରାୟରେ ଏହାକୁ ଖାରଜ କରି ସେମାନେ ହାଇକୋର୍ଟଙ୍କ ଆଦେଶକୁ ଖଣ୍ଡନ କରିଛନ୍ତି ବୋଲି ରସ୍ତୋଗୀ କହିଛନ୍ତି। ପୂର୍ବ ଅନୁସନ୍ଧାନ ସମୟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରତିନିଧିଙ୍କ ସମେତ 5 ସଦସ୍ୟ ବିଶିଷ୍ଟ ଦଳ ଗଠନ ପାଇଁ ହାଇକୋର୍ଟଙ୍କ 2021 ନିର୍ଦ୍ଦେଶ ପାଳନ କରାଯାଇ ନାହିଁ ବୋଲି ସେ କହିଛନ୍ତି।
8/4/2021 का जो आदेश था वह एएसआई को 5 सदस्यीय कमेटी नियुक्त करना था सर्वे के लिए, जिसमें एक अल्पसंख्यक वर्ग का भी व्यक्ति होता और सेंट्रल यूनिवर्सिटी का एक एक्सपर्ट होता। इन सब लोगों को एएसआई सर्वे करना था। पूर्व में जो सर्वे किया था वह केवल एएसआई ने किया है। तो इस तरह से उस आदेश का कंप्लायंस करके नहीं किया गया था, जिसको कि माननीय उच्च न्यायालय ने कंफर्म किया है। तो यह आदेश बिल्कुल गलत है, विधितः विरुद्ध है, विधि के विरुद्ध है, तथ्य के विपरीत है और इसे हम चैलेंज करेंगे।